ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଆଉ ଗୋଟିଏ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ସାଙ୍ଗମାନେ, ମୁଁ ବାହାରିଲି ଆମ ବିଲକୁ ସ୍କୁଟିରେ। ମୁଁ ଆଉ ଆମର ମ୍ୟାଡ଼ାମକୁ ନେଇ ସାଙ୍ଗରେ ବାହାରିଲି। ଆମ ଘର ପାଖରେ ଆଜି ଧାନ କଟା ଯିବ, ମୁଁ ସେଠି ହିଁ ଯାଉଛି। ମୁଁ ବି ଆପଣଙ୍କ ସହିତ ସବୁ ସେୟାର କରିବି। ଚାଲନ୍ତୁ ଦେଖିନେବା ଆମ ବିଲରେ କାର୍ଯ୍ୟକ୍ରମ ସବୁ କ'ଣ ହେଉଛି କି ନାହିଁ। ଚାଲନ୍ତୁ।
ସାଙ୍ଗମାନେ, ମୁଁ ଆସି ପହଞ୍ଚିଗଲି ଠିକ ଜାଗାରେ। ଠିକ ଜାଗାରେ ଆସି ପହଞ୍ଚିଗଲି। ମୁଁ ବି ଖାଇବି ତମ ସହିତ। ହଁ, ମୁଁ ବି ଡିମ୍ବ ଖାଇବି। ହଁ, ମୁଁ ଖାଇବି।
ମାନେ ଯାଉ ଧାନ କାଟିବ, ମତେ ସହିତ ମତେ ଜୁକ ଲଗେଇଦବ ସିଏ। ଆଁ ମାନେ ମେସିନ୍ ଚଢିକି ତୁ ଧାନ କାଟିବୁ, ଆଉ କଣ ହାତରେ ଧାନ କାଟିବୁ ନା?
ସାଙ୍ଗମାନେ, ମୁଁ ତ ଆଜି ପ୍ରକୃତରେ ହିଁ ବିଲକୁ ଆସିଛି ମେସିନ୍ ଚଲାଇବା ପାଇଁ। ପୂର୍ବ ବ୍ଲଗ୍ରେ ଆପଣଙ୍କୁ ଅଳ୍ପ ଟିକେ ମେସିନ୍ ଚଲେଇ ସେୟାର କରିଥିଲି। ଆଜି କିନ୍ତୁ ମୁଁ ଭଲସେ ମେସିନ୍ ଚଲେଇବି, ଆପଣମାନେ ନିହାତି ଦେଖିବେ। ଆଉ ଏମିତି ମୁଁ ଗାଦିରେ ଆଣି କ'ଣ ପାଇଁ ଛଉଣ ଗଦା କରୁଛି ବିଲରେ, ଆପଣମାନେ ଦେଖିପାରୁଥିବେ। ନାହିଁ, ସେମିତି କିଛି ନୁହେଁ। ମୁଁ କହିଲି ସମୟ କ'ଣ ପାଇଁ ନଷ୍ଟ କରିବି। ମୋତେ କହିଲେ ଯେ ନେକ୍ସଟ ମାନେ ପୂର୍ବ କିଆରି ବିଲକୁ ଗଲେ ତୁମେ ଧାନ କାଟିବ। ସେଥିପାଇଁ ମୁଁ ଏଠି ଗୋଟେ ଭାବିଲି ଯେ ସର୍ଟ ଭିଡ଼ିଓ ବନେଇଦେବି। ସେଥିଲାଗି ଛଣ ଏ ପ୍ରକୃତରେ ଗାଦି ହୋଇଥିଲା, ଆଉ ମୁଁ ତଳେ ଆଣି ଥୋଇଲି। ଫେରେ ବ୍ଲଗ୍ ମାନେ ସର୍ଟ ଭିଡ଼ିଓ ବନେଇବି ବୋଲି ଉପରେ ଫେରେ ନେଇ ଗାଦି କରିଛି।
ଅପା ନା ପୁଅ ନା ବାପା?
ମୁଁ ବର୍ତ୍ତମାନ ଉପରକୁ ଯିବି।
ଆଉ ମୁଁ କହିମି ନା?
ହଁ, ମୁଁ ବର୍ତ୍ତମାନ ଉପରକୁ ଯିବି। ବର୍ତ୍ତମାନ ମେସିନ୍
ଉପରେ ଆମ ଶିବୁ ଆଗା ଠିଆ ହେଇଛନ୍ତି। ମୁଁ ଟିକେ
ଧାନ କଟା ମେସିନ୍ ଉପରକୁ ଯିବି, ଧାନ କାଟିବି ଆଜି ପ୍ରଥମ ଥର ପାଇଁ।
ଅପା ଲୋ, ମୁଁ ଶିବୁ ଆଗା ନେଇ ଆସିଛି।
କାଲି ଯୋଉ କାଟିଥିଲେ, ସେଠି କାଟିକି ଆଇଲେ, ସେଠି କେତେ ହେଇଛି? କାର ଏଇଠି କାଟିଛ ନା ସେଠିକି? କିନ୍ତୁ ମାର୍ଚିଂରେ ତ ସମୟ।
ଦେଖିକି ଆ।
2-4 ଦିନ ପୂର୍ବରୁ ମୁଁ ଧାନ କାଟିଥିଲି, ଆଜି ବି ଏଇ ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିଦେଉଛି। ଆଉ ଆଜି ତ ମୁଁ ମାନେ ଆମର ଯିଏ ଗାଡ଼ି ଚଲାଉଥିଲେ ତାଙ୍କ ସହିତ ବସି ପ୍ରଥମ ଥର ପାଇଁ ଗାଡ଼ି ଚଲାଇ କିଛି ଧାନ କାଟି ସାରିଲା ପରେ ଆଉ ଆପଣମାନେ ଦେଖିପାରୁଥିବେ। ତାପରେ ମୁଁ ଭାବିଲି ଯେ ନାହିଁ, ଆଉ ତାଙ୍କ ସହିତ ଟିକେ କାଟି ସାରିଲା ପରେ ମୋର ଏମିତି ବି ଟିକେ ସାହସ ହୋଇଗଲା। ମୁଁ ଯା ଦେଖିବା, ସିଏ ଗୋଟେ ବିଲ ପାଖାପାଖି ଅଧା ଅଧି ମୁଁ ବି ତାଙ୍କ ମେସିନ୍ରେ ବସି ସାଙ୍ଗ ହୋଇ କାଟିଲି। ତାପରେ ମୁଁ ଭାବିଲି ଯେ ନାହିଁ, ମୁଁ ଏକା ଏବେ କାଟିବି, ଆଉ ମୋତେ ବି ଟିକେ ଭୟ କମିଗଲା। ଆପଣମାନେ ଦେଖିପାରୁଥିବେ, କେହି ବି ନାହାନ୍ତି, ମୁଁ ଏକା ମେସିନ୍ ଚଲାଇ ଧାନ କାଟୁଛି। ଏମିତି ଯେ କହୁଛନ୍ତି ଯେ କ'ଣ ଗୋଟେ ପାହି, ମୋତେ ତ ସେ ବିଷୟରେ ଜଣା ନାହିଁ। ଆଉ ଗୋଟେ ପାହି ଆଜି କାଟିକି ଆସିଲି, ମୁଁ ମେସିନ୍ ଚଲାଇଲି, ମୋତେ ତ ବହୁତ ମାନେ ଖୁସି ଲାଗିଲା। ଏବଂ ମେସିନ୍ ଚଲାଉ ଚଲାଉ ମୁଁ ଭାବିଲି ଯେ ମୁଁ ଯାଉଛି ଗୋଟେ ସର୍ଟ ଭିଡ଼ିଓ ବନାଇଦେବି ଏମିତି। ତାପରେ ବି ମୁଁ କହିଲି ଯେ ମୋର ଗୋଟେ ସର୍ଟ ଭିଡ଼ିଓ ବନାଇଦେବ। ଆଉ ସାଙ୍ଗମାନେ, ମୁଁ ମେସିନ୍ ତ ଆଜି ଚଲେଇଲି, ଆପଣଙ୍କ ସହିତ ହିଁ ସେୟାର କଲି। ଆପଣମାନଙ୍କୁ କିପରି ଲାଗିଲା ମୋ ମେସିନ୍ ଚଲାଇବାଟା, ଆପଣ ନିହାତି ମୋତେ କମେଣ୍ଟ କରି ଜଣାଇବା ସଙ୍ଗେ ସଙ୍ଗେ ଯଦି ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ତାହେଲେ ସର୍ବେ ପ୍ରଥମେ ଏବେ ବି ଟାଇମ୍ ଅଛି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ପ୍ରଥମରୁ ଶେଷ ଯାଏଁ ମୋ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, କାହିଁକି ନା ମୁଁ ଆପଣଙ୍କ ସହିତ ଯାହା ବି ସେୟାର କରୁଛି, ଆପଣ ସବୁକିଛି ଜାଣିପାରିବେ। ସାଙ୍ଗମାନେ, ବିଲରେ ତ ଧାନ କାଟି ସାରିଲା ପରେ ମୁଁ ସାଙ୍ଗ ହୋଇ ପରେ ଘରକୁ ଆସିଲି। ଆଉ ବର୍ତ୍ତମାନ ପାଇଁ ଆମ ଘର ବିଲଠୁ 1 କିଲୋମିଟର ପାଖାପାଖି। ଆମେ ତ ସ୍କୁଟିରେ ଯାଇଥିଲୁ, ଏବେ ବି ମୁଁ ଫେରୁଛି। ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ନିହାତି କମେଣ୍ଟ କରି ଜଣାଇବେ। ଆଜି ପାଇଁ ଏତିକି ରହିଲି। ଗୁଡ଼୍ ବାଏ, ନମସ୍କାର, ଜୟ ଜଗନ୍ନାଥ।